ଜୀବନ ହାରିଲେ ପଲିଟେକ୍ନିକ୍ କଲେଜ ଛାତ୍ରୀ, ହଷ୍ଟେଲରେ ଝୁଲି ପଡ଼ିଲେ। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ବିରଜା ହଷ୍ଟେଲର ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହଷ୍ଟେଲ ରୁମ୍ରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ତାଙ୍କ ନାଁ ରୋଜାଲିନ ପାତ୍ର ଓ ଘର ଜେନାପୁର ଥାନା ଷଣ୍ଢପୁର ଗାଁରେ। ତେବେ ରୋଜାଲିନ ଜଣେ ମେଧାବୀ ଛାତ୍ରୀ ଥିଲେ, ଚାରିଟି କ୍ୟାମ୍ପସ୍ ପାଇଥିଲେ। ସେ ଏଭଳି ନିଷ୍ପତ୍ତି କାହିଁକି ନେଲେ? ଆତ୍ମହତ୍ୟାର କାରଣ କ'ଣ? ରୁମମେଟ୍ ଓ ଅନ୍ୟ କିଛି ଛାତ୍ରୀଙ୍କ ଦ୍ୱାରା ରାଗିଂର ଶିକାର ହୋଇ ଝିଅ ଆତ୍ମହତ୍ୟା କରିଥିବା କଥା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଝିଅ ଘରକୁ ଫୋନ୍ କରି ଜଣାଇଥିବା ତାଙ୍କ ବାପା ମା କହିଛନ୍ତି। ଅଧିକ ଖୋଳତାଡ଼ କରୁଛି କୋରେଇ ଥାନା ପୋଲିସ। ତେବେ ପଲିଟେକ୍ନିକ୍ ଛାତ୍ରୀ ରୋଜାଲିନ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି। କାହିଁକି ଜୀବନ ହାରିଲେ ଏଯାଏ କିଛି କାରଣ ସ୍ପଷ୍ଟ ହୋଇନି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଯେ କିଛି ରୁମମେଟ୍ ଆଉ ସିନିୟରଙ୍କ ରାଗିଂ ପାଇଁ ସେ ଜୀବନ ହାରିଛନ୍ତି, ଆତ୍ମହତ୍ୟା କରିଛନ୍ତି। ଏନେଇ ସେ ଫୋନ୍ରେ ଘରକୁ ବି ଜଣାଇଥିଲେ। ଅଧିକ ସୂଚନା ପାଇଁ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ରିପୋର୍ଟର ବିଶ୍ୱଜିତ, ଆତ୍ମହତ୍ୟା ପଛରେ କ'ଣ କାରଣ ବର୍ତ୍ତମାନ କିଛି ପୋଲିସ ସୂଚନା ଦେଇଛି ଗଣମାଧ୍ୟମକୁ?
ଦେଖନ୍ତୁ ଦୀପ୍ତି, ପ୍ରାଥମିକ ତଦନ୍ତ ଯାହା ବର୍ତ୍ତମାନ କୋରେଇ ପୋଲିସ ପହଞ୍ଚି ଆରମ୍ଭ କରିଛି। ଘଟଣାସ୍ଥଳରେ ଯାଜପୁର ରୋଡ ଏସଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି। ଯାହା ପ୍ରାଥମିକ ଅଭିଯୋଗ ବାପା ମାଙ୍କର ରହିଛି, ଯୋଉ ମୃତା ଛାତ୍ରୀ ଯିଏ ତାଙ୍କର ବାପା ମା ଯାହା ଅଭିଯୋଗ କରିଛନ୍ତି, ଛାତ୍ରୀ ଜଣକ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ। ଗତ 6 ମାସ ଭିତରେ ପାଖାପାଖି 4ଟି କ୍ୟାମ୍ପସରେ ଭଲ ଭଲ ପ୍ରତିଷ୍ଠିତ କମ୍ପାନୀରେ କ୍ୟାମ୍ପସ ମଧ୍ୟ ସେ ପାଇଛନ୍ତି କଲେଜରୁ। କିନ୍ତୁ ହଠାତ୍ ତାଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ସେ ତାଙ୍କର କିଛି ସହପାଠିନୀ ଏବଂ ଜଣେ ଛାତ୍ରଙ୍କୁ ଦାୟୀ କରିଛନ୍ତି, ଯିଏ କଲେଜରେ ତାଙ୍କ ସହିତ ଅଧ୍ୟୟନରତ ଥିଲେ। ସେମାନେ ତାଙ୍କୁ ଦୀର୍ଘ ଦିନ ଧରି ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏକ ପ୍ରକାର ରାଗିଂର ଅଭିଯୋଗ ମଧ୍ୟ ଆଣିଛନ୍ତି, ଯାହାକୁ ଅଧ୍ୟକ୍ଷ ଯିଏ ରହିଛନ୍ତି ସରକାରୀ ପଲିଟେକ୍ନିକର, ସେ ମଧ୍ୟ ଆମ ପାଖରେ ଯାହା ସୂଚନା କିଛି ସମୟ ତଳେ ଦେଇଥିଲେ ଯେ ଛାତ୍ରୀ ଜଣକ ଭଲ ଷ୍ଟୁଡେଣ୍ଟ ଥିଲେ, ହଠାତ୍ ଏଭଳି କାହିଁକି ନିଷ୍ପତ୍ତି ନେଲେ, ତା ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ କଥା ହଉଛି ଯୋଉ ବିରଜା ହଷ୍ଟେଲ ରହିଛି ସରକାରୀ ପଲିଟେକ୍ନିକ ଯାଜପୁରର ବିରଜା ହଷ୍ଟେଲ, ସେଥିରେ ଛାତ୍ରୀ ଜଣକ ଦୀର୍ଘ 3 ବର୍ଷ ଧରି ରହି ଆସୁଥିଲେ ଏବଂ ଛାତ୍ରୀ ଜଣକ ଘର ସ୍ଥାନୀୟ ଜେନାପୁର ଅଞ୍ଚଳର ହୋଇଥିବା ବେଳେ ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ସେମାନେ ଆସି କଲେଜରେ ପହଞ୍ଚିଛନ୍ତି। ଏକ ପ୍ରକାର କହିବାକୁ ଗଲେ ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି ତା ଉପରେ ପୋଲିସ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କିପରି କରି ଯୋଉ ରହିଛନ୍ତି ଯିଏ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକ ଦାବି କରିଛନ୍ତି।
ଓକେ, ନିହାତି ଭାବରେ ପରିବାର ଲୋକେ ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି, କିନ୍ତୁ ବିଶ୍ୱଜିତ, ତାଙ୍କ ରୁମମେଟ୍ କି ସିଏ ଯାହା ସହିତ ବେଶୀ କ୍ଲୋଜ ଥିଲେ ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ପୋଲିସକୁ ମିଳିପାରିଛି? ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଥିଲା କି, ସେ ଡିପ୍ରେସନରେ ଥିଲେ କି, ଏନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ, ପ୍ରାଥମିକ ତଦନ୍ତ ଯେତେବେଳେ ପୋଲିସ ଆରମ୍ଭ କରିଛି ସେତେବେଳେ ଛାତ୍ରୀ ଜଣକ ମୋବାଇଲକୁ ପୋଲିସ ଜବତ କରିଛି। ଯୋଉ ରହିଛନ୍ତି ତାଙ୍କର ରୁମମେଟ୍ ଯିଏ ରହିଛନ୍ତି ତାଙ୍କ ଉପରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ତାଙ୍କର ଛାତ୍ରୀଙ୍କ ବାପା ମା, ତାଙ୍କ ରୁମମେଟ୍ ମଧ୍ୟ ତାଙ୍କୁ ମେଣ୍ଟାଲି ହାରାସ କରୁଥିଲେ, ଯୋଉମାନେ ତାଙ୍କ ସହିତ ରୁମରେ ଥିଲେ। ଗତକାଲି ଛାତ୍ରୀ ଯୋଉ ରୁମମେଟ୍ ଯିଏ ରହିଛନ୍ତି ସେ ଖାଇବାକୁ ପଳାଇଥିବା ବେଳେ ସେ ଗତକାଲି ରାତିରୁ କବାଟ ବନ୍ଦ କରି ଘରେ ରହିଥିଲେ, କିନ୍ତୁ ରାତିରେ କେହି ଚେଷ୍ଟା ବି କଲେନି କବାଟ ଖୋଲିବାକୁ। ଆଜି ସକାଳୁ ସକାଳୁ ଭୋରୁ ଜଣା ପଡିଥିଲା ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ ତାଙ୍କ ବାପାଙ୍କୁ କଲେଜ ପକ୍ଷରୁ ଖବର ଦିଆଯାଇଥିଲା ଏବଂ ବାପା ଆସି ପହଞ୍ଚି ଯୋଉ ରହିଥିଲେ ତାଙ୍କ ଝିଅ।
ବିଶ୍ୱଜିତ, ଯାହା ସୂଚନା ରହୁଛି ଯେ କିଛି ରାଗିଂ ନେଇ ପରିବାର ଲୋକଙ୍କୁ ବି ଫୋନରେ ଜଣାଇଥିଲେ, କଣ ଜଣାଇଥିଲେ ପରିବାର ଲୋକେ, କଣ କହୁଛନ୍ତି, କାହା ନାଁ ସେଠାରେ ଉଲ୍ଲେଖ କରିଥିଲେ କି ରୋଜାଲିନ?
ଦେଖନ୍ତୁ, ରୋଜାଲିନ ପୂର୍ବରୁ ତାଙ୍କର ଯୋଉ ରହିଛନ୍ତି ସହପାଠୀ କିଛି ରହିଛନ୍ତି ସେମାନଙ୍କ ନାଁ ଘରକୁ ଉଲ୍ଲେଖ କରିଥିଲେ ଏବଂ କିଛି ମୋବାଇଲ ରେ ଫୋନରେ ବାର୍ତ୍ତାଳାପକୁ ନେଇ ମଧ୍ୟ କୌଣସି ପ୍ରକାର ଯୋଉ ବିଶୃଙ୍ଖଳା ହେଇଥିଲା ତାକୁ ନେଇ ଘରେ ଜଣାଇଥିଲେ। କିନ୍ତୁ ସରକାରୀ ପଲିଟେକ୍ନିକର ଯିଏ ଅଧ୍ୟକ୍ଷ ରହିଛନ୍ତି ସେ କହିବା କଥା କି ଅଦ୍ୟାବଧି ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ଦିଆଯାଇନଥିଲା, ଏପରିକି ରାଗିଂ କି କୌଣସି କମ୍ପ୍ଲେନ ନେଇ ଅଭିଯୋଗ ଦିଆଯାଇନଥିଲା, ଯାହାକୁ ନେଇ ବର୍ତ୍ତମାନ ସେମାନେ ତାକୁ ସେ ଯୋଉ ଦିଗ ଦେଖାଇଛନ୍ତି ରାଗିଂର ଦିଗ ତାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି, କାରଣ ଅନ୍ୟ କିଛି ଥାଇପାରେ ବୋଲି।
ଅଧିକ ତଦନ୍ତ ଆଗକୁ ବଢିଲେ ନିହାତି ଭାବରେ କିଛି ଘଟଣାକ୍ରମ ସାମ୍ନାକୁ ଆସିବ ଏନେଇ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ, ବର୍ତ୍ତମାନ ସମୟରେ ସବୁ ସୂଚନା ଆମ ସମ୍ମୁଖରେ ରଖୁଥିଲେ ବିଶ୍ୱଜିତ କର, ଆମ ରିପୋର୍ଟର।
3 ମାସ ପରେ ଏ ଛୁଆ ସବୁ ଯାକ ଲାଗିଗଲେ। ଛୁଆ ସବୁ ଯାକ ଲାଗି ଯାଇକିରି ପୁରାପୁରି ଆରାମରେ ରହୁଛି, ତାକୁ ମାନେ ଜିନ୍ଦା ଆରାମ କରିଦେଲେ। ମାନେ ତାକୁ ହଉଛି ଆମେ ବି ସୁଧା ହେଉଛି ବହୁତ ବି ବୁଝେଇନୁ, ସେମାନେ ବି ହଉଛି ଷ୍ଟଡି ରୁମ୍ରେ ବି ଯାଇକି ପଢ଼ିଲା, ଏଠି ବି ତାକୁ ପଢ଼େଇ ଦେଲେନି। ତା ଯୋଉ ରୁମମେଟ୍ ଯିଏ ତାକୁ ବିଲକୁଲ ହଉଛି ଭଲ ପାଇଲାନି।
ଯେଉଁ 3 ବର୍ଷ ଭିତରେ ଯେଉଁ ଯେତିକି ଥର ଚେଞ୍ଜ ହେଇଛନ୍ତି, କେବଳ ସେଇ ଯେଉଁ ଝିଅଟି ପାଖରେ ହେଉଛି ଭଲରେ ରହିଛି। ତାପରେ ଆଉ ଯେତିକ ଯାକ ରୁମମେଟ୍ ଚେଞ୍ଜ ହେଇଛନ୍ତି, ସେମାନେ କେହି ତାକୁ ଭଲରେ ରଖେଇ ଦେଇନାହାନ୍ତି। ସବୁ ଯାକ ସେ ଖାତା ହେଉଛି ଖେଳାନ୍ତୁ, ସବୁ ଯାକ ଯେତିକ ଯାକ ରୁମମେଟ୍ ସବୁ ଚେଞ୍ଜ ହେଇଛନ୍ତି, ସେଇମାନେ ହେଉଛି ମୋ ଝିଅଟାକୁ କେବଳ ହେଉଛି ମାଇଲେ। ଆଉ ଏଇ ଯେଉଁ ଆମରି ଗାଁରୁ ଗୋଟେ ଝିଅ ତା ପିଛରେ ସଦାବେଳେ ଲାଗିଛି, ସଦାବେଳେ ଲାଗିକି ତାକୁ ତା ଜୀବନଟାକୁ ହେଉଛି ଖାଇଦେଲା। କାଲି ବି ତାକୁ ହେଉଛି ସୋଦାସୋଦି କରିଛି। ସୋଦାସୋଦି କରିକିରି ସେ କେବଳ ନ ସହିପାରିକିରି କାଲି ବି ହେଉଛି ଆମେ ତା ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ତାକୁ ହେଉଛି ବଞ୍ଚେଇ ଦେଲା ନାହିଁ। ଏମିତି ସୋଦାସୋଦି ହେଉଛି କଲା, ମାନେ ହିସାବ ନାହିଁ। ଆପଣ ହେଉଛି ମୋବାଇଲଟାକୁ ଟିକେ ହେଉଛି ବାହାର କରନ୍ତୁ, ସେଇ ମୋବାଇଲରେ ସବୁ ଯାକ ଅଛି।
କଲା, ଅଭଦ୍ର ଭାଷା କହିଲା।
ଏମିତିଆ ମେସେଜ କରିଛନ୍ତି।
ତୁ ସତୀ, ତୁ ସାବିତ୍ରୀ, ତୁ ଇଏ। ସେ ମେସେଜ କାଟିଦେଲା। ତାକୁ ବୁଝେଇନି, ତୁ କାଟିଦେ, ତୁ କେବଳ କାନରେ ହାତ ଦେଇକି ପାଠ ପଢ। ମୁଁ ତାକୁ କହିଛି, ତୁ କାନରେ ହାତ ଦେଇକି ପାଠ ପଢ ଦେଇ।
ସକାଳୁ ସେ କବାଟଟା ବନ୍ଦ କରିଥିଲା। ମୁଁ ଠିକ୍ 7ଟା ବେଳେ ମୁଁ ଖବର ପାଇଲି ଯେ ଏମିତି ଗୋଟେ ଝିଅଟେ କବାଟ ଖୋଲୁନି। କିନ୍ତୁ କବାଟ ଯେହେତୁ ନ ଖୋଲିଲା, ଆମେ ତାର ସାଙ୍ଗେ ସାଙ୍ଗେ ଆମର କାମ ହେଉଛି ପୋଲିସକି ଆମେ ଖବର ଦେଲୁ ଯେ ପୋଲିସ ଆସିଲେ ଇଏ କରିବ ଏବଂ ତାର ପ୍ୟାରେଣ୍ଟକୁ ମଧ୍ୟ ଜଣେଇଥିଲୁ। କିନ୍ତୁ ପିଲାଟି ଭଲ ପିଲାଟି ଏବଂ ଚାରିଟା ଖଣ୍ଡେ କ୍ୟାମ୍ପସ୍ ପାଇଛି। ଟାଟା ଷ୍ଟିଲ୍, ଟାଟା ଏ ଯେଉଁ ସରି, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ପାଇଛି ଏବଂ ଟାଟା ପାୱାର ପାଇଛି ଏବଂ ବହୁତ ଭଲ ପିଲା ମୋ ନଲେଜରେ।